ଆଜି ବ୍ରହ୍ମପୁରବାସୀଙ୍କ ଘରେ ବର୍ଷା ଜଳ ପଶିବା ଫଳରେ ଜଳବନ୍ଦୀ ଜୀବନ ସମସ୍ୟା ଭୋଗ କରୁଛନ୍ତି ଲୋକେ। ବ୍ରହ୍ମପୁରରେ ବର୍ଷା ଜଳ ନିଷ୍କାସିତ ନ ହୋଇପାରି 35 ନମ୍ବର ୱାର୍ଡର ଗଜପତି ନଗର, ଗାନ୍ଧୀନଗର, ତୁଳସୀ ନଗର, ଆସିକା ରୋଡ, 12 ନମ୍ବର ୱାର୍ଡର ବ୍ରିଟ୍ କଲୋନୀ, ଦାମୋଦର ନଗର, ସବରେଜିଷ୍ଟ୍ରାର ଅଫିସ, ସେଲଟେକ୍ସ ଅଫିସ ମୁଖ୍ୟ ରାସ୍ତାରେ ଜଳମଗ୍ନ ହୋଇ ପଡ଼ି ରହିଛି। ଅଞ୍ଚଳବାସୀଙ୍କ ଏକରକମ ଜଳବନ୍ଦୀ ଜୀବନ କାଟିବାକୁ ବାଧ୍ୟ ହେଉଛି। ଡ୍ରେନେଜ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବ୍ରହ୍ମପୁର ମହାନଗର ନିଗମରେ ପିସି କାରବାର ଚରମ ସୀମାରେ ପହଞ୍ଚିବା ଯୋଗୁଁ ଆଜି ଏଭଳି ଅବସ୍ଥା ଦେଖାଦେଇଛି ବୋଲି ଚର୍ଚ୍ଚା ହେଉଛି। ସହରରେ ଥିବା ଡ୍ରେନେଜ ଗୁଡ଼ିକ ଉପରେ ଢାଙ୍କୁଣୀ ଘୋଡ଼ାଇ ଦେଇ ଚାକ ଚକମ କରି ସହରକୁ ସୁନ୍ଦର କରିବା, ବାହାସ୍ଫୋଟ ମାରିବା ଆଜି ଏହି ବର୍ଷା ଜଳ ନିଷ୍କାସନ ନ ହେବାର ଅସଲ ମୁଖା ଖୋଲି ଦେଇଛି। ଆଜିର କୃତ୍ରିମ ବନ୍ୟା ପରିସ୍ଥିତି ପାଇଁ ମେୟର, କମିଶନର ଦାୟୀ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଏବେ ଜୋର ଧରିଛି। ସହରର ବିଭିନ୍ନ ୱାର୍ଡରେ ଚାଲିଥିବା ଡ୍ରେନେଜ କାମ ବିନା ପ୍ଲାନିଂରେ ଅତି ତରବରିଆ ହୋଇ କରାଯାଇଥିବା ଯୋଗୁଁ ବ୍ରହ୍ମପୁରବାସୀ ସବୁଦିନ ଏହିଭଳି ବନ୍ୟା ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ବ୍ରହ୍ମପୁର ମହାନଗର ନିଗମରେ ଜଣେ ଦକ୍ଷ ଅଧିକାରୀଙ୍କୁ ନିଯୁକ୍ତି କରାଗଲେ ସରକାରଙ୍କ ମହତ୍ଵ ଉଦ୍ଦେଶ୍ୟ କାର୍ଯ୍ୟରେ ଆସିବ ଓ ଅଞ୍ଚଳବାସୀ କୃତ୍ରିମ ବନ୍ୟାରେ ରକ୍ଷା ପାଇବେ ବୋଲି ଦାବି ହୋଇଛି।
ଏଠି ବର୍ଷା ହେଲେ ପାଣି ପୁରା ଯାଉନି, ଜାମ ହେଇ ରହୁଛି। ଘର ସମସ୍ତରେ ପାଣି ପଶେ।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।